ସାଙ୍ଗମାନେ, ଆଜିର କାହାଣୀ ଏକ ଚିଲର। ଏହି କାହାଣୀଟି ଏତେ ପ୍ରେରଣାଦାୟକ, ଆପଣ ଚାହିଁଲେ ୟାକୁ କୌଣସି ଯଦି ଭାଷଣ ବା କୌଣସି ଷ୍ଟେଜ୍ ପ୍ରୋଗ୍ରାମରେ କହିପାରିବେ, ତାହେଲେ ବହୁତ ଭଲ ହେବ। ଆଜିର କାହାଣୀଟି ବହୁତ ସୁନ୍ଦର ଆଉ ଭାଷଣ ପାଇଁ ସ୍ପେଶାଲ ଅଟେ। ତ ଡେରି ନକରି ମୁଁ ଷ୍ଟାର୍ଟ କରୁଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଚିଲ ନିଜର ପ୍ରଜାତିମାନଙ୍କ ଭିତରେ ସବୁଠାରୁ ଲମ୍ବା ଜୀବନଯାପନ କରେ। ଏହା 70 ବର୍ଷ ପର୍ଯ୍ୟନ୍ତ ଜୀବିତ ରହିପାରିବ। କିନ୍ତୁ ଏଇ 70 ବର୍ଷ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚିଲକୁ ବହୁତ କଠିନ ନିର୍ଣ୍ଣୟ ନେବାକୁ ହୋଇଥାଏ। କ'ଣ ପାଇଁ ନା ଚିଲ ଯେତେବେଳେ 40 ବର୍ଷର ହୋଇଯାଏ, ଚିଲର ଲମ୍ବା ଆଉ ମୁନିଆ ପଞ୍ଝା ଗୁଡ଼ିକ ଆଉ ଭୋଜନ ସମୟରେ କାମରେ ଆସୁଥିବା ଶିକାରକୁ ଧରିପାରେ ନାହିଁ। ଆଉ ପୁଣି ତାର ଲମ୍ବା ଆଉ ଧାରୁଆ ଥଣ୍ଟ ମୋଡ଼ି ହେବା ଭଳି ହୋଇଯାଏ, ଯାହାଫଳରେ ତାକୁ ଆହୁରି କଷ୍ଟ ହୁଏ ଶିକାରକୁ ଧରିକି ଶିକାରକୁ ଖାଇବା ପାଇଁ। ଆଉ ପୁଣି ସେତିକି ନୁହଁ, ଏହାର ପୁରୁଣା ଆଉ ଭାରି ପଙ୍ଖ ଗୁଡ଼ିକ ମୋଟା ହେବା କାରଣରୁ ଏମାନଙ୍କୁ ଉଡ଼ିବା ମୁସ୍କିଲ କରିଦିଏ। ପୁଣି ଚିଲ ପାଖରେ କେବଳ ଦୁଇଟି ଅପସନ୍ ବଞ୍ଚେ, ମରିବା ବା ପରିବର୍ତ୍ତନର ଏକ ଦର୍ଦନାକ ପ୍ରକ୍ରିୟାରେ ଗତି କରିବା। ଏହି ଦର୍ଦନାକ ପ୍ରକ୍ରିୟା 5 ମାସର ସମୟ ନେଇଥାଏ। ଏହି ପ୍ରକ୍ରିୟାରେ ଚିଲକୁ ଗୋଟେ ପାହାଡ଼ର ଶିଖରରେ ଉଡ଼ିକରି ନିଜର ବସା ବନେଇବାକୁ ହୁଏ। ଆଉ ତା ସହ ଚିଲକୁ ନିଜର ଥଣ୍ଟକୁ ସେ ପର୍ଯ୍ୟନ୍ତ ଟକରେଇବାକୁ ହୁଏ, ଯେପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ରୂପେ ଉପାଡ଼ି ନ ହୋଇଯାଏ। ଆଉ ପୁଣି ଚିଲ ନିଜର ନୂଆ ଥଣ୍ଟ ଆସିବାକୁ ଅପେକ୍ଷା କରେ। ଆଉ ପୁଣି ନୂଆ ଥଣ୍ଟ ଆସିବା ପରେ ଥଣ୍ଟରେ ନିଜ ପଞ୍ଝାକୁ ବାହାର କରିଦିଏ। ପୁଣି ନିଜର ନୂଆ ପଞ୍ଝା ଆସିବାକୁ ଅପେକ୍ଷା କରେ। ଆଉ ପୁଣି ଯେତେବେଳେ ଚିଲର ପଞ୍ଝା ବଡ଼ ହୋଇଯାଏ, ତ ନିଜର ପୁରୁଣା ପଙ୍ଖକୁ କାଢ଼ିବା ଆରମ୍ଭ କରିଦିଏ। ଆଉ ତାପରେ ନୂଆ ପଙ୍ଖ ଆସେ। ଏହାପରେ ଚିଲ ନିଜର ପୁନର୍ଜନ୍ମର ପ୍ରଥମ ପ୍ରସିଦ୍ଧି ଉଡ଼ାନ ଭରେ ଆଉ 30 ବର୍ଷ ପର୍ଯ୍ୟନ୍ତ ଜୀବିତ ରହେ। ସାଙ୍ଗମାନେ, ଆମକୁ ଏଇ ଘଟଣାରୁ ଏଇ ଶିକ୍ଷା ମିଳେ କି ପରିବର୍ତ୍ତନର ଆବଶ୍ୟକତା କାହିଁକି ହୁଏ? ଜୀବନ ଜିଇଁବା ପାଇଁ। ଜୀବନ ଜିଇଁବା ପାଇଁ ଆମକୁ ବି ବଦଳିବାର ପ୍ରକ୍ରିୟା ଆରମ୍ଭ କରିବା ଉଚିତ। ଆମକୁ କେବେ କେବେ ପୁରୁଣା ସ୍ମୃତି, ଖରାପ ଅଭ୍ୟାସ ଆଉ ନିଜର ଅନିଶ୍ଚିତ ମାନସିକତାରୁ ମୁକ୍ତି ପାଇବାର ଆବଶ୍ୟକତା ହୁଏ। ଅତୀତର ବୋଝକୁ ହାଲୁକା କରି ହିଁ ଆମେ ବର୍ତ୍ତମାନର ଲାଭ ଉଠେଇ ପାରିବା। ଯଦି ଗୋଟେ ଚିଲ ନିଜର 40 ବର୍ଷ ବୟସରେ ଜୀବନ ବଞ୍ଚାଇବା ବାଲା ଆଉ ଜୀବନ ବଦଳାଇବା ବାଲା ନିର୍ଣ୍ଣୟ ନେଇପାରୁଛି, ତ ଆମେ କାହିଁକି ନୁହଁ? ଆଗର ନୂଆ ଯାତ୍ରା ଆରମ୍ଭ କରିବା ପାଇଁ ନିଜର ପୁରୁଣା ସୀମିତ ମାନ୍ୟତାକୁ ଛାଡ଼ି ଦିଅନ୍ତୁ, ନିଜର ଦିମାଗକୁ ଖୋଲନ୍ତୁ ଆଉ ନିଜକୁ ଚିଲ ଭଳି ଉଚ୍ଚକୁ ଉଡ଼ିବା ପାଇଁ ଦିଅନ୍ତୁ। ଆଉ ଗୋଟେ ଚିଲର ଗୋଟେ ବିଶେଷ ଘଟଣା ଅଛି। ଯେତେବେଳେ ବର୍ଷା ହୁଏ ତ ସବୁ ପକ୍ଷୀ ଆଶ୍ରୟ ନିଅନ୍ତି, କିନ୍ତୁ ଚିଲ ବାଦଲର ଉପରକୁ ଉଡ଼ିକରି ବର୍ଷାଠାରୁ ବଞ୍ଚେ। ସମସ୍ୟା ସମସ୍ତଙ୍କ ପାଇଁ ସମାନ ଅଟେ, କିନ୍ତୁ ୟାକୁ ସମାଧାନ କରିବାର ଉପାୟ ସମସ୍ତଙ୍କ ଭିତରେ ଫରକ ଆଣେ। ତ ଏତିକି କହିବି କି ପରିବର୍ତ୍ତନକୁ ଡରନ୍ତୁ ନାହିଁ, ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରନ୍ତୁ ଆଉ ତା ପାଇଁ ପରିଶ୍ରମ କରନ୍ତୁ, ହାର୍ଡୱାର୍କ କରନ୍ତୁ ଆଉ ନିଜର ଗୋଲକୁ ଆଚିଭ୍ କରନ୍ତୁ। ତ ଯଦି ଆପଣ ଏ ଭିଡ଼ିଓକୁ ଆହୁରି ବି ଲୋକଙ୍କ ପାଖକୁ ପଠେଇବାକୁ ଚାହାନ୍ତି, ତେବେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ୟୁଟ୍ୟୁବ୍ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠାଉ। ଆଉ ଯଦି ଆମ କାହାଣୀ ଭଲ ଲାଗିଛି ଆଉ କିଛି ଶିଖିବାକୁ ମିଳିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ମୁଁ ମିଶୁଛି ଆପଣଙ୍କ ସହ ନେକ୍ସଟ କାହାଣୀରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ଜୀବନରେ ଆଗକୁ ବଢ଼ନ୍ତୁ। ଆଉ ହଁ ସାଙ୍ଗମାନେ, ମୁଁ ପରଦା ପଛରେ ଏଇ ଭିଡ଼ିଓଟିକୁ ରିପ୍ରେଜେଣ୍ଟ କରୁଛି। ଆଉ ଯଦି ଆପଣ ଚାହାନ୍ତି କି ମୁଁ ଗୋଟେ ଫେସ୍ କ୍ୟାମ୍ ଭିଡ଼ିଓ ଆଣେ, ତ କମେଣ୍ଟ ବକ୍ସରେ ଫେସ୍ କ୍ୟାମ୍ ଭିଡ଼ିଓ ପାଇଁ ଲେଖିଦିଅନ୍ତୁ। ମୁଁ ଚେଷ୍ଟା କରିବି କି ମୁଁ ଗୋଟେ ଫେସ୍ କ୍ୟାମ୍ ଭିଡ଼ିଓ ଆଣିବାକୁ। ଯଦି ଆପଣଙ୍କର ସପୋର୍ଟ ଆଉ କମେଣ୍ଟ ଆଉ ଭଲ ପାଇବା ମିଳିଲା, ତ ମୁଁ ନିଜର ଫେସ୍ କ୍ୟାମ୍ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତ ରହିଲି, ନମସ୍କାର।